ନୂଆ ବର୍ଷରୁ ମହଙ୍ଗା ହେଲା ଅନେକ କମ୍ପାନୀ ଗାଡ଼ିର ମୂଲ୍ୟ। ଭଲଭୋ ଗାଡ଼ିଗୁଡ଼ିକର ମୂଲ୍ୟ 1 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି। କଞ୍ଚାମାଲ ବୃଦ୍ଧି ଯୋଗୁଁ ମୂଲ୍ୟ ବୃଦ୍ଧି ପାଇଥିବା ସୂଚନା। ଲୋକମାନେ ନୂଆ ବର୍ଷ ଉତ୍ସାହର ସହିତ ସ୍ୱାଗତ କରୁଛନ୍ତି। ନୂଆ ବର୍ଷରେ ଅନେକ ଜିନିଷର ଦାମ ଖସିଥିବା ବେଳେ ଅନେକ ଜିନିଷର ମୂଲ୍ୟ ମଧ୍ୟ ବଢ଼ିଛି। ନୂଆ ବର୍ଷରୁ କାର କମ୍ପାନୀ ନିଜର ଗାଡ଼ିଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛନ୍ତି। Volvo, Maruti Suzuki, Tata Motors, Audi ସହିତ ଅନେକ କମ୍ପାନୀର ଗାଡ଼ିଗୁଡ଼ିକ ମହଙ୍ଗା ହୋଇଛି। ଏଥିସହିତ ଅନ୍ୟ କେତେକ କମ୍ପାନୀ ମଧ୍ୟ ଆଗାମୀ ଦିନରେ ସେମାନଙ୍କର କାରର ମୂଲ୍ୟ ବୃଦ୍ଧି କରିବାକୁ ସଂକେତ ଦେଇଛନ୍ତି। ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱିଡେନର କାର ନିର୍ମାତା ଭଲଭୋ ଭାରତରେ ମନୋନୀତ ଗାଡ଼ିଗୁଡ଼ିକର ମୂଲ୍ୟକୁ 1 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରିଛି। ଭଲଭୋ କାର ଇଣ୍ଡିଆ କହିଛି ଯେ ଏହାର SUV XS40 T4R design ସହିତ 43,25,000 ଟଙ୍କା ସହିତ ସଂଶୋଧିତ ମୂଲ୍ୟରେ ଅତିରିକ୍ତ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏଥିସହିତ XC60 B5 Inscription ଏସ୍ୟୁଭିର ମୂଲ୍ୟ 1.6 ଲକ୍ଷରୁ 63.5 ଲକ୍ଷକୁ ବୃଦ୍ଧି ପାଇଛି। ସେହିଭଳି କମ୍ପାନୀର ସେଡାନ S90 car 3 ଲକ୍ଷ ଟଙ୍କାକୁ ମହଙ୍ଗା ହୋଇଛି ଏବଂ ଏହାର ମୂଲ୍ୟ 64.9 ଲକ୍ଷ ଟଙ୍କା ହେବ। ଅନ୍ୟପକ୍ଷରେ ଏସ୍ୟୁଭି XC90 ଗାଡ଼ିକୁ 90.9 ଲକ୍ଷ ଟଙ୍କାରୁ 1 ଲକ୍ଷ ଟଙ୍କା ବୃଦ୍ଧି ସହିତ ଉପଲବ୍ଧ ହୋଇଛି। ତେବେ ଏହାର ମୂଲ୍ୟ ବୃଦ୍ଧି ହେବାର କାରଣ ବର୍ଣ୍ଣନା କରି କମ୍ପାନୀ କହିଛି ଯେ ଗତ କିଛି ବର୍ଷ ମଧ୍ୟରେ ବୈଦେଶିକ ମୁଦ୍ରା ବିନିମୟରେ ଅସ୍ଥିରତା ରହିଥିବାରୁ ବିଶ୍ୱବ୍ୟାପୀ ଯୋଗାଣ ଶୃଙ୍ଖଳାରେ ବ୍ୟାଘାତ, ମହାମାରୀ ହେତୁ ପ୍ରତିବନ୍ଧକ ଯୋଗୁଁ ଅନେକ କଞ୍ଚାମାଲର ମୂଲ୍ୟ ବୃଦ୍ଧି ପାଇଛି। ଏହାକୁ ନଜରରେ ରଖି ଭଲଭୋ କାର ଇଣ୍ଡିଆ ଏହାର ସମସ୍ତ ଡିଜେଲ ମଡେଲରେ ପ୍ରସ୍ତୁତ ହେଉଥିବା ଗାଡ଼ିକୁ ବନ୍ଦ କରି ସମସ୍ତ ପେଟ୍ରୋଲ ଚାଳିତ କାର ତିଆରି କରାଯାଉଛି। ଅନ୍ୟପଟେ ମାରୁତି ସୁଜୁକି, ଟାଟା ମୋଟର୍ସ, ମର୍ସିଡିଜ ବେଞ୍ଜ ଏବଂ ଅଡି ଅଟୋ ମେକର୍ସ ମଧ୍ୟ ଜାନୁଆରୀରୁ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। Bureau report, Rising Odisha.